ଆଜି ହେଉଛି ଆନ୍ତର୍ଜାତୀୟ ଯୋଗ ଦିବସ। ଏହି ପରିପ୍ରେକ୍ଷୀରେ ସାରା ଭାରତରେ ବିଭିନ୍ନ ସ୍ଥାନରେ ଯୋଗ ଦିବସ ପାଳନ କରାଯାଉଛି। ସେହିପରି ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା, ବ୍ଲକ, ମ୍ୟୁନିସିପାଲିଟି ଏବଂ ଏନ୍ଏସି ଭଳି ବିଭିନ୍ନ ସ୍ଥାନରେ ଯୋଗ ଦିବସ ପାଳନ କରାଯାଇଛି। ସୁବର୍ଣ୍ଣପୁର ଜିଲ୍ଲା ତରଭା ଏନ୍ଏସି ଆନୁକୂଲ୍ୟରେ ବିଜୁ ପଟ୍ଟନାୟକ ସ୍ମାର୍ଟ ପାର୍କଠାରେ ହୋଇଥିବା ଏହି କାର୍ଯ୍ୟକ୍ରମରେ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ଲକ୍ଷ୍ମୀକାନ୍ତ ମଲ୍ଲିକ ଅଧ୍ୟକ୍ଷତା କରିଥିବା ବେଳେ ଯୋଗଗୁରୁ ଭାବରେ ଶ୍ରୀ ବନବାସ ମେହେର ଓ ସହଯୋଗୀ ଭାବରେ ଶ୍ରୀ ଅକ୍ଷୟ କୁମାର ବାଗ, ଶ୍ରୀ ଜୟପ୍ରକାଶ ନାରାୟଣ ସାହୁ ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମ ସକାଳ 7 ଘଟିକାରୁ ଆରମ୍ଭ ହୋଇ 7 ଘଟିକା 45 ମିନିଟ୍ରେ ସମାପ୍ତ ହୋଇଥିଲା। 7 ଘଟିକା 45 ମିନିଟ୍ରେ ସମାପ୍ତ ହୋଇଥିବା ଏନ୍ଏସି ପକ୍ଷରୁ ସୂଚନା ମିଳିଛି। ହେଲେ ଏହି କାର୍ଯ୍ୟକ୍ରମରେ ତରଭା ବିଜ୍ଞାପିତ ଅଞ୍ଚଳର ନିର୍ବାଚିତ ଜନପ୍ରତିନିଧିମାନେ ଅଂଶଗ୍ରହଣ କରିନଥିଲେ। ଏନେଇ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିବାରୁ ସମସ୍ତଙ୍କୁ ଚିଠି କରାହୋଇଥିବା କହିଥିଲେ। ଅପରପକ୍ଷରେ ଉପାଧ୍ୟକ୍ଷ ଗଗନ ଅଗ୍ରୱାଲଙ୍କୁ ପଚାରିବାରୁ ଖବର ପାଇନଥିବା କହିଥିଲେ। ଏନେଇ ଜିଲ୍ଲା ବିଜେପି ଉପସଭାପତି ଶ୍ରୀରାମ ନାରାୟଣ ବେଜ ଦୁଃଖ ପ୍ରକାଶ କରିଥିବା ବେଳେ ବୁଦ୍ଧିଜୀବୀଙ୍କ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି।
ଆନ୍ତର୍ଜାତୀୟ ଯୋଗ ଦିବସର ଅଭିନନ୍ଦନ ଆଉ ଭଗବାନଙ୍କ ଠାନେ ପ୍ରାର୍ଥନା, ସମସ୍ତେ ନିରାମୟ ଏବଂ ସୁସ୍ଥ ରହୁ। ଆଜି ନିଶ୍ଚିତ ଭାବରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପ୍ରଚେଷ୍ଟାରେ ଭାରତର ଉତ୍ପତ୍ତି ଯୋଗକେ ବିଶ୍ୱ ଦରବାରରେ ପହଞ୍ଚେଇକରି ଆଜିର ଦିନକେ ବିଶ୍ୱ ଯୋଗ ଦିବସ ରୂପେ ପାଳନ କରାବାରଟା ଏଇଟା ଗୋଟେ ଗରିମାମୟ କଥା, ଗର୍ବର କଥା। ସାରା ବିଶ୍ୱ ଆଜି ପାଳନ କରୁଛି ଯୋଗ ଦିବସ। ତରଭା ଏନ୍ଏସିରେ ମଧ୍ୟ ତାର ପାଳନ କରାଯାଇଥିଲା। ବହୁତ ବଢ଼ିଆ ଜିନିଷ, ସ୍ୱାଗତ ଯୋଗ୍ୟ ଜିନିଷ। କିନ୍ତୁ କଥା ହେଲା, ଆଜି ଯେତେବେଳେ ମୁଇଁ ଯୋଗ ଶିବିରରେ ଉପସ୍ଥିତ ଥିଲି, ତରଭା ଏନ୍ଏସିରେ ଏଭଳିଆ ଗୋଟେ ଦିବସକେ ଏଭଳିଆ ଗୋଟେ କାର୍ଯ୍ୟକ୍ରମରେ ଏନ୍ଏସି ନା ଅଧ୍ୟକ୍ଷା ଥିଲେ, ନା ଉପାଧ୍ୟକ୍ଷା ଥିଲେ, ନା 12ଟା ୱାର୍ଡ଼ର କୌଣସି କାଉନସିଲର ଉପସ୍ଥିତ ଥିଲେ। ବହୁତ କଷ୍ଟର କଥା ଯେ କୌଣସି କେବଳ କିଛି କର୍ମଚାରୀ ଏବଂ ସୁଇପର, ସୁଇପରେସ୍ ସେମାନଙ୍କୁ ନେଇକରି ଯୋଗ ଶିବିର ପାଳନ କରାଗଲା। ଆଉ ତରଭାର ଦୁଇ ଚାରି ଜଣ ବୁଦ୍ଧିଜୀବୀ ଥିଲେ। ଏଟାକେ ତାର ଉଦ୍ଦେଶ୍ୟକେ ଜନସମ୍ମୁଖରେ ପହଞ୍ଚେଇ ନାଇଁ ହେବା। ଆଉ ଆଜି ଅଧ୍ୟକ୍ଷା, ଉପାଧ୍ୟକ୍ଷା ଏବଂ କାଉନସିଲ ଉପସ୍ଥିତ ନାଇଁ ରହିବାରଟା ଗୋଟେ ଦୁଃଖର ବିଷୟ ହେଇପାରେ। ସେମାନେ ଏଟାକେ ଯେହେତୁ ବ୍ୟାନରରେ ନରେନ୍ଦ୍ର ମୋଦିଙ୍କର ବ୍ୟାନର ଫଟୋ ରହୁଛି, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର, ପ୍ରଧାନମନ୍ତ୍ରୀଙ୍କୁ କେବଳ ଗୋଟେ ଦଳୀୟ ଚିହ୍ନରେ ସେମାନେ ନିର୍ବାଚିତ କରୁଥିବେ, ଭାବି ନେଉଥିବେ, ଆକଳନ କରୁଥିବେ। ଏଇଟା ଗୋଟେ ଲଜ୍ଜାର କଥା, ଦୁଃଖର କଥା। କାଣା ସେମାନେ ଭାବିଥିବେ ତାଙ୍କର ମନେ କହି ନାଇଁ ହୁଏ। ବାକି ଏତିକି କହେମି, ଯୋଗ ଦିବସ ପାଳନ କରବାର କଥା, ଯୋଗ ପାଳନ ହେବାର କଥା, ଯୋଗ ନିୟମିତ କରବାର କଥା, ଯାର ଫଳରେ ଗୋଟେ ସୁନ୍ଦର ଏବଂ ସୁସ୍ଥ ସମାଜ ଗଠନ ହେଇପାରିବ।
ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକରୁ ସୁକାନ୍ତ ମିଶ୍ରଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।